ବେଆଇନ ବାଲି ଚୋରାଚାଲାଣ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବାଲି ମାଫିଆଙ୍କ ଦୁରାତ୍ମକ ବୃଦ୍ଧି ପାଇଛି। କେତେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏହି ଘଟଣାର ଆଜି ପର୍ଦ୍ଦାଫାଶ ହେଉଛି। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁର ପାଇକା ନଦୀରୁ ଦୀର୍ଘ ଦିନ ଧରି ଚାଲିଥିବା ଏକ ବେଆଇନ ବାଲିଘାଟ ଉପରେ ଆଜି ଜିଲ୍ଲା ପ୍ରଶାସନ ଚଢ଼ାଉ କରି 11ଟି ହାଇୱା, ଦୁଇଟି ପ୍ରୋକଲିନ୍ ମେସିନ୍ ଜବତ କରିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମହାନଦୀ ଓ ଏହାର ଶାଖା ପାଇକା ନଦୀର ବିଭିନ୍ନ ସ୍ଥାନରୁ ଦୈନିକ ବଡ଼ ବଡ଼ ପ୍ରାକ୍ଲିନ୍ ମେସିନ୍ ଓ ଶହ ଶହ ସଂଖ୍ୟାରେ ହାଇୱା ଟ୍ରକ୍ ଯୋଗେ ବେଆଇନ ବାଲି ଚୋରାଚାଲାଣ ହେଇଆସୁଛି। ରାଜସ୍ୱ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ଭିତରେ ବୁଝାମଣାରେ ବାଲିଘାଟ ନିଲାମ ଦିଆଯାଉଥିବା ଆଳରେ କୌଣସି ସୂଚନା ଫଳକ ନ ଲଗାଇ ବେଆଇନ ଭାବେ ଦୈନିକ ଲକ୍ଷ ଲକ୍ଷ ସିଏମ୍ ବାଲି ଚୋରାଚାଲାଣ ହେଉଛି। ଏଥିଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁରଠାରେ ପାଇକା ନଦୀରୁ ବାଲି ମାଫିଆମାନେ ବଡ଼ ବଡ଼ ପ୍ରୋକ୍ଲିନ୍ ମେସିନ୍ ଲଗାଇ ଦୈନିକ ଶହ ଶହ ସଂଖ୍ୟାରେ ହାଇୱା ଯୋଗେ ବାଲି ତାଡ଼ି ନେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କହିବା କଥା ଆଜ୍ଞା କ'ଣ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ। ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି। ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଦ ହେବ, ଗ୍ରାମ କେମିତି ଟିକେ ଶୃଙ୍ଖଳା ରହିବ। ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି। କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର କିଛି ରହିବନି, ଜମିବାଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆର ବ୍ୟବସ୍ଥା କିଛି ପ୍ରଶାସନ କରୁ। ପ୍ରସ୍ତାବ ଆମେ ତାଙ୍କ ପାଖରେ ତ ଅନୁରୋଧ କରିଛୁ। ଆଉ ଆମେ ଆଜ୍ଞା ମୂର୍ଖ ଲୋକ, ଗାଁ ଗହଳି ଲୋକ, ଆମେ ତ ବିଷୟରେ କିଛି ଜାଣିପାରିନଥିଲୁ। ଯେତେବେଳେ ଜାଣିଲୁ ଯେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଆମେ ଗ୍ରାମର କେତେ ଲୋକ ଆସି ଏଠି ପହଞ୍ଚିକିରି ଆମେ ସାର୍ମାନଙ୍କୁ, ସେ ତହସିଲଦାର ସାର୍ ଯିଏ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ଆମର ଥାନା ବାବୁ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ସାର୍ ଦେଖନ୍ତୁ ଇଏ ପରିସ୍ଥିତି ଆମେ ସବୁ ଇଏ ସୃଷ୍ଟି ହେଇଛି, ଆମେ ବଞ୍ଚିବୁ କେମିତି, ଆମର ଆଗ ପିଢ଼ି ମାନେ ବଞ୍ଚିବେ କେମିତି?
ରାସ୍ତାଘାଟରେ କ୍ଷମତା ବହିର୍ଭୂତ ବାଲି ବୋଝେଇ ହାଇୱା ଚଳାଚଳ କରି ରାସ୍ତା ନଷ୍ଟ ହେଉଥିବା ବେଳେ ନଦୀଘାଟରେ ଲୋକମାନେ ଚଳାଚଳ କରିପାରୁନାହାନ୍ତି। ନଦୀରୁ 3 ଫୁଟ ବାଲି ତୋଳି ନେବା ପରିବର୍ତ୍ତେ ସାତ ତାଳ ଗଣ୍ଡ କରି ପାଣି ମିଶା ବାଲି ତାଡ଼ି ନେଉଥିବାରୁ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗୋବର୍ଦ୍ଧନପୁର ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପୃକ୍ତି ଥାଇ ଏଠାରେ କୌଣସି କାଗଜପତ୍ର ନଥାଇ ବାଲିଘାଟର ଡିମାର୍କେସନ କିମ୍ବା ସୂଚନା ଫଳକ ନ ଲଗାଇ ଦୀର୍ଘ ଦିନ ଧରି ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଦୈନିକ ହଜାର ହଜାର ସିଏମ୍ ବାଲି ବିକି ବାଲି ମାଫିଆ ମାଲାମାଲ ହେଉଥିବା ବେଳେ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଗୋବର୍ଦ୍ଧନପୁର ବାଲିଘାଟରେ ଚଢ଼ାଉ କରି 11ଟି ହାଇୱା, ବଡ଼ ପ୍ରୋକଲିନ୍ ମେସିନ୍ ଜବତ କରିଛି। ଚଢ଼ାଉ ବେଳେ ଜଗତସିଂହପୁର ଏଡିଏମ୍ ରାଜସ୍ୱ ଚିନ୍ମୟୀ ବିଶ୍ୱାଳ, ସହକାରୀ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, କୁଜଙ୍ଗ ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ଓ କୁଜଙ୍ଗ ଥାନା ଅଧିକାରୀ ପାରାଟୁଡୁ ସାମିଲ ରହିଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ଧରି କୌଣସି କାଗଜପତ୍ର ନଥାଇ, ସୂଚନା ଫଳକ ଓ ଡିମାର୍କେସନ ନଥାଇ ଦିନ ରାତି ବାଲି କିପରି ଉଠୁଥିଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ଜିଲ୍ଲାର ତିର୍ତ୍ତୋଲ ସମେତ ଅବଶିଷ୍ଟ ଅଞ୍ଚଳରେ ଚାଲିଥିବା ବାଲିଘାଟରେ କେବେ ସୂଚନା ଫଳକ ଲଗାଇ ଡିମାର୍କେସନ ଦିଆଯାଉଛି ଓ ବେଆଇନ ବାଲି ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା।
କହିବେ ସାର୍, ବର୍ତ୍ତମାନ ଯେଉଁ ବାଲିଘାଟ ଚଢ଼ଉ କରାଯାଇଛି, ଆଉ କ'ଣ ପାଇଁ ଚଢ଼ଉ କରାଗଲା?
ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ତହସିଲଦାର, ଏଡିଏମ୍ ବି ଅଛନ୍ତି, ସେଥିପାଇଁ ଏଇଟା ଟ୍ରକ୍ ଗୁଡ଼ାକ ସିଜ୍ ହେଇକି ଯାଉଛି ଥାନାକୁ।
ଆଉ ଯାହା ଶୁଣାଯାଉଛି ଯେ ଦୀର୍ଘ ଦିନ ଧରି ଏଠି ବାଲି ଚୋରାଚାଲାଣ କରାଯାଉଛି, ଯେତିକି ଅନେକ ଗଭୀର ମଧ୍ୟ କରାଯାଇଛି। ତ ଏ ନେଇ ପ୍ରଶାସନ କେମିତି ଆଗରୁ ଜାଣିପାରିଲେନି, ଆଜି ହଠାତ୍ ଚଢ଼ଉ କରାଗଲା, କ'ଣ କହିବେ?
ନା, ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରୋସେସିଂ ଅଧା ହେଇଛି ବୋଲି ଆମ ପାଖରେ ଇନଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ।
କେତେ ଗାଡ଼ି ସିଜ୍ କରାଯାଇଛି?
10ଟା ଗାଡ଼ି ସିଜ୍ ହେଇଛି, ଏଥିରେ ଚାରିଟା ଲୋଡ଼ ଅଛି, ଆଉ ତିନିଟା ଗାଡ଼ି ଆସିଛି ଫାଙ୍କା ଗାଡ଼ି ସିଜ୍ ହେଇଛି।
ଆଉ ବର୍ତ୍ତମାନ ଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ତାଙ୍କୁ ଥାନାକୁ ନେଇକି ତାଙ୍କର ଡକୁମେଣ୍ଟ ଭେରିଫାଇ କରିବ, ତାପରେ ଆକ୍ସନ୍ ନିଆହେବ।
ଜେସିବି ମେସିନ୍ ସିଜ୍ ହେଇଛି ନା?
ହଁ, ଜେସିବି ନେବା ପାଇଁ ଚେଷ୍ଟା କରିବୁ, ଏକ ଅଛି, ନଦୀ ଭିତରେ ଅଛି।
ବର୍ତ୍ତମାନ ଗାଡ଼ିର ମାଲିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ ତା ଭିତରୁ କେତେ ଜଣ ଆପଣଙ୍କର?
ବର୍ତ୍ତମାନ ତ ଡ୍ରାଇଭର ସବୁ ଅଛନ୍ତି, ମାଲିକ ଟ୍ରେସ୍ ହେଇନାହାନ୍ତି, ଗାଡ଼ି ନମ୍ବରରୁ ମାଲିକଙ୍କୁ ଡକା ହେବ।
ପ୍ରାଥମିକ ତଦନ୍ତ ଆପଣ ଯାହା କରିଛନ୍ତି, ପ୍ରାଥମିକ ତଦନ୍ତରେ ଯିଏ ଆପଣଙ୍କ ଏଠି ଲିଜ୍ ନେଇଥିଲେ।
ଯେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଥା ହେବେ ସେ ଆପଣଙ୍କୁ?
ନାଇଁ, ସେ ତାଙ୍କୁ ତ ଭେଟ ହେଇନି। ତାଙ୍କୁ ଡକେଇବୁ ଥାନାକୁ, ତାପରେ ଆମକୁ ତାଙ୍କ ସାଙ୍ଗେ ଇନକ୍ୱାରି କରିବୁ, ତାଙ୍କୁ ପଚାରିବୁ କ'ଣ ଇଏ ଅଛି, ଡକୁମେଣ୍ଟ ଅଛି।
ଏଇଟା ବେଆଇନ ଭାବରେ ଏଠୁ ବାଲି ଉଠୁଛି ବୋଲି ଆମେ ଖବର ପାଇଥିଲୁ। ତେଣୁ ଆମେ ଅଚାନକ ଏଠି ଚଢ଼ଉ କରିଛୁ। ତେଣୁ ଯେଉଁ ଗାଡ଼ି ଥିଲା ତାକୁ ଆମେ ଥାନାକୁ ନେବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଭିନ୍ନ ଅଞ୍ଚଳରେ ଏଠି ଚୋରା ବାଲି ଚାଲାଣ କରାଯାଉଛି, ସେମାନଙ୍କର ଯେଉଁ ଫଳକ ମରାଯାଉନି। ତ ଏ ନେଇ କର୍ତ୍ତୃପକ୍ଷ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ନିୟମ ହେବା ଦରକାର, ଯେଉଁଟା ସାଧାରଣ ଲୋକ ଜାଣିପାରିବେ?
ନାଇଁ, ସବୁ ତହସିଲଦାରମାନଙ୍କୁ ତ କୁହାହେଇଛି ଫଳକ ଲଗାଯିବ। ବର୍ତ୍ତମାନ ଯେଉଁଟା ବାଲିଘାଟ ନିଲାମ ହେଇସାରିଲା ପରେ ସେଇଟା ଲଗାଯିବ। କିଏ ନେଇଛି ଲିଜ୍ ତା ନାଁ ବି ଲେଖାଯିବ, କେତେ ମାନେ ଉଠିବ ବାଲି ତା ବି ତାଙ୍କୁ ଇଏ କରାଯିବ। ତେଣୁ ସେଇ ଇଏରେ ଆମେ ତହସିଲଦାରମାନଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ସେମାନେ ନିହାତି ତାର ବାଉଣ୍ଡ୍ରି ଇଏ କରିକି ଫଳକ ବି ଲଗେଇବେ।
ତିର୍ତ୍ତୋଲରୁ ସରଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।